କି।
ଶରଣାଗତ ଦୀନାର୍ତ୍ତ ପରିତ୍ରାଣାୟ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ।
ବୋଲ ମା ନାରାୟଣୀ ନମଃ। ବନ୍ଦେ ପୁରୁଷ। ଶହେ ଶହେ ବୈରାଗୀ। ବଗଡ଼ା ତାକ ଯାହା କୋ ଯାହା କୋ ଯାହା ତ୍ରିଦିନ୍ଦା ତା। ନିନ୍ଦା କୋ ତିନିତା ତ୍ରିଦିନ୍ଦା ତା।
ଗୋଟା ଭାବରେ ଡାକୁଥିବ ଆଉ।
ଆଲା।
ବୋଲ ମନ ବିଶ୍ୱପିତା ନାରାୟଣଙ୍କ ପ୍ରୀତି ଅର୍ଥେ, ଗତେଶ୍ୱର ମହାଦେବଙ୍କ ପ୍ରୀତି ଅର୍ଥେ, ପ୍ରଭୁ ରଘୁନାଥଙ୍କ ପ୍ରୀତି ଅର୍ଥେ, ପ୍ରଭୁ ହନୁମାନଙ୍କ ପ୍ରୀତି ଅର୍ଥେ, ପ୍ରଭୁ ଜ୍ଞାନଦାତା ଗଣେଶଙ୍କ ପ୍ରୀତି ଅର୍ଥେ, ଶ୍ରୀ ଚୈତନ୍ୟଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦ କବାର ହରି ହରି। ଉତ୍କଳ ଜନନୀ ବିଦ୍ୟା ପ୍ରଦାୟିନୀ ମା ଶାରଦାଙ୍କ ପ୍ରୀତି ଅର୍ଥେ, ମା ଜାଗେଶ୍ୱରୀଙ୍କ ପ୍ରୀତି ଅର୍ଥେ, ମା ବନଦୁର୍ଗାଙ୍କ ପ୍ରୀତି ଅର୍ଥେ, ମା ତାରିଣୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦ କବାର ହରି ହରି।
ହରି।
କୁରୁମୀଭୂତ ଆବାଳ ଧବନିତାଙ୍କର ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ମଙ୍ଗଳ ଦାନ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର ହରି ହରି।
ବୋଲା।
ବୋଲନ୍ତୁ ସର୍ବେ ଆହୁରି ଏକ ବାର ହରି ହରି।
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ହଳେ ହଳେ ବୁଲ, ହଳେ ହଳେ ବୁଲ,
ଆରେ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ହଳେ ହଳେ ବୁଲ। ରେ ହଳେ।
ଆଚ୍ଛା, ହଳ କାହିଁକି ପୁଅ ବୁଲିବା?
ଆପଣ କହିଲେ ହଳେ ହଳେ ବୁଲ।
ଚାଷ ହବ।
ବୋଲ ଆନନ୍ଦ ଏକ ବାର ହରି ହରି ବୋଲ।
ଓ ହରି ବୋଲ, ମତେ ଶୁଭିଲା ହଳେ ହଳେ ବୁଲ, ହଳେ ହଳେ।
ବାବା ଗେଡ଼ରେ ସଂସ୍କୃତି ସମ୍ପନ୍ନ ପଲ୍ଲୀ ମହାନ୍ତି ପାଟଣା ଗ୍ରାମବାସୀ ବାବୁମାନଙ୍କ ଆନୁକୂଲ୍ୟରେ ଆୟୋଜିତ ପ୍ରତିଯୋଗିତାମୂଳକ ପାଲା ମହୋତ୍ସବର ଆଜି ହେଲା ତୃତୀୟ ରଜନୀ।
ଆଜ୍ଞା। ହଁ ହଁ।
ଆମମାନଙ୍କର ପ୍ରଥମ ବା ଏ ଶୋକୁ ଜାଣି ପ୍ରଥମ ଥାକ।
ସ୍ତବକ ପ୍ରଥମ ସୋ। ନା ନା ନା। ଆଚ୍ଛା।
ବାବୁମାନଙ୍କର ବହୁମୂଲ୍ୟ ସମୟକୁ ନଷ୍ଟ ନ କରି ଟିକେ ସଙ୍ଗୀତ କାର୍ଯ୍ୟକ୍ରମ ଉପରେ ଆଗକୁ ଯିବାକୁ ପଡ଼ିବ।
ନ କରି ନିଶ୍ଚୟ ଆଜ୍ଞା।
ଗୀତ ନୃତ୍ୟ ବାଦ୍ୟ ତ୍ରିଭିର୍ ସଙ୍ଗୀତ ମୁଚ୍ୟତେ।
ଉଚ୍ଚତେ।
ଆକୁ ଛାଡ଼ିଲେ ପାଲା ଅଛି।
ଏ ନାନାଇ
ସେତେବେଳେ ପାଲାରେ ଥିଲା
କଣ?
ଗଣାଇ
ଥାଟ କାଟ ନାଟ ଘୋଟ।
ଭୋଟ
ଭୋଟ।
ସେ ହଉଛି ପାଲାର ପରମ୍ପରା। ପାଲା ଆମର ଗତି।
ଆଜ୍ଞା।
ଇଏ ହଉଛି ପାଲାର ପରମ୍ପରା, ଯତି ଆଉ ଘତ ଘତ ନା ନାଇଁ ପୁଅ?
ବାସ୍। ଆଜ୍ଞା ଆଜ୍ଞା।
ଶ୍ଲୋକଟିଏ ମନେ ପଡେ।
କୋଉ ଶ୍ଲୋକ?
କହିଲା ଶ୍ରୁତିଶ୍ଚ ଭିନ୍ନା ବେଦା
ବିଭିନ୍ନ।
ନାନା ମୁନିନା ମତିଶ୍ଚ ଭିନ୍ନ ଧର୍ମସ ତତ୍ତ୍ୱ ନିୟତ ଗୌଆ ମହାଜନ ଯେନ ଗତ ସହ।
ପନ୍ଥା। ମହାଜନ ଜନେ ହ କନ୍ତସ୍ୟ କନ୍ଥା।
ତୋର ଭଲ ହଉଛି।
କାଇଁ ହବନି ଗଲା?
ଗନ୍ଥା କମଳରେ କାମ ପୁଅ ନାହିଁ।
ଯୋଉ ଆପଣ କହିଲେ।
କବି କହିଲେ ଶ୍ରୁତିଶ୍ଚ ଭିନ୍ନା ବେଦା ଭିନ୍ନା। ଶ୍ରୁତି ଅର୍ଥାତ କଣ ଗଡ଼ ବୁଝିଲ?
ଶ୍ରୁତି ଅର୍ଥ ଶୁଣିବା,
ଶୁଣି ତାପରେ ଶ୍ରୁତି ଅର୍ଥାତ କର୍ଣ୍ଣ।
କାନ।
କର୍ଣ୍ଣ। କବି କହିଲେ ଶ୍ରୁତିଶ୍ଚ ଭିନ୍ନା ବେଦା ଭିନ୍ନା ନାନା ମୁନିନା ମତିଶ୍ଚ ଭିନ୍ନା।
ଭିନ୍ନା। ମତିଷ୍ଠ ଆଜ୍ଞା।
ଜଡ଼ରେ ଆଲୋଚନା ପ୍ରସଙ୍ଗରେ ନାନା ମୁନି ନାନା ମତ ଆସିପାରେ।
ବେ ପାରେ।
ଧର୍ମସ ତତ୍ତ୍ୱ ଜଡ଼ ଧର୍ମ ମାଧ୍ୟମରେ ଯୋଉ ତତ୍ତ୍ୱ ଅଛି, ମଝିରେ ମଝିରେ ପ୍ରଚାର ପ୍ରସାର ହବ।
ତତ୍ତ୍ୱ। ଆଜ୍ଞା। ହଁ ଅଛି। ବେ ନିଶ୍ଚୟ।
ମହାଜନ ଯେ ନଗତ ସହ
ପନ୍ଥା ପନ୍ଥା।
କହିବାର ଲକ୍ଷ୍ୟ ମହତ ଲୋକମାନେ ଯୋଉ ବାଟର ବାଟ ହେଇଛନ୍ତି, ଆମେ ମାନେ ସେ ବାଟର ବାଟ ହେବା ଏକାନ୍ତ କାମ୍ୟ।
କଣ? ଏ ଛନ୍ତି କାମ୍ୟ କାମ୍ୟ ଠିକ ଆଜ୍ଞା।
ତାହେଲେ ଏଇଟା ହେଲା ବାଦପାଲା।
ହଁ
ବିଦ୍ୟା ଉପରେ ଟିକେ ମତାନ୍ତର ହବ, ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା ହବ।
ହଁ ହଁ, ନିଶ୍ଚୟ ନିଶ୍ଚୟ।
ଆମ ପ୍ରଥମ ଥାକରେ ଆମେ ଆଲୋଚନା କରିବା, ଦ୍ୱିତୀୟ ଥାକରେ ବାୟକ ବନ୍ଧୁ ସମାଲୋଚନା କରିବେ।
କରିବେ।
ବାପା ମାନେ ହେଲେ ଜଜ, ସେ ରାୟ ଦେବେ କୋଉଟା ଠିକ କୋଉଟା ଭୁଲ।
ହଁ, ଆଚ୍ଛା, ହଁ ହଁ, ଠିକ ଠିକ ଆଜ୍ଞା।
ପରେ ଭାଗବତରୁ ଗୋଟା ପଦ ମନେ ପଡେ, କହିଲା ଯୁଗକୁ ଯୁଗ ଏଇ
କହୁନା। ମତେ
ପର।
ଆନନ୍ଦ ଏ ଜଗତେ ପରମା
କବି କହିଲେ ଯୁଗକୁ ଯୁଗ ଏଇ ମତେ ପରମାନନ୍ଦ ଏ।
ଏ ଜଗତେ।
ଆଚ୍ଛା ଗେଡ଼, କେତେ ଦିନ ହେଲା ପାଲା କଲଣି?
ଆଜ୍ଞା। ହଁ, ପାଲା ଏ ସାତା, ହଁ, ତାଠୁ ଟିକେ କମିଯିବ କି ଅଧିକା ହବ କହିହଉନି।
25-30 ବର୍ଷ ହବ। ଆଚ୍ଛା ଯୁଗ କେତେ?
ଯୁଗ ଆଜ୍ଞା ଚାରି, ସତ୍ୟ, ତେତେରା, ଦ୍ୱାରବନ୍ଧ କରି।
କଣ କଣ ଚାରି? ତେତେରା ନା ଶଗଡ଼?
କିଏ ମୁଁ ଯାହା ଶିଖିଛି ନା।
ଆରେ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଯୁଗ ହେଲା ଚାରି।
ସତ୍ୟ, ତ୍ରେତୟା, ହଁ ହଁ, କଳି, ଚାରି,
ଆଚ୍ଛା ବେଦ କେତେ? ବେଦ ପାଲା ମାଧ୍ୟମରେ କଣ କଣ ଚାରି?
ବେଦ ଚାରି, ସେ କଥା ମୁଁ କହିବିନି।
ଋକ୍, ଶ୍ୟାମ, ଯଜୁ, ଅଥର୍ବ, ବେଦ ହେଲା ଚାରି।
ଅଥର୍ବ ଚାରି,
ଆଚ୍ଛା ମେଘ କେତେ?
ମେଘ ଚାରି,
ଆବର୍ତ୍ତକ, ସାବର୍ତ୍ତକ, ଦ୍ରୋଣ, ପୁଷ୍କର।
ପୁଷ୍କର, ଦିଗ ଚାରି।
ଆଚ୍ଛା ଦିଗ କେତେ? ପୂର୍ବ, ପଶ୍ଚିମ, ଦକ୍ଷିଣ, ଉତ୍ତର।
ହଁ ହଁ,
ଆଚ୍ଛା ତମେ ସଙ୍ଗୀତ କେତେ ଜଣ?
ସଙ୍ଗୀତ ଆମେ ଚାରି ଜଣ, ତମକୁ ଛାଡ଼ି।
ହଁ, କାଇଁ ପାଞ୍ଚ ହେଲାନି?
ଆଜ୍ଞା, ନା ହବନି।
କବି କହିଲେ ଯୁଗକୁ ଯୁଗ ଏଇ ମତେ ପରମାନନ୍ଦ ଏ ଜଗତେ।
ପରମା।
ଯୁଗ ଆଜ୍ଞା ଚାରି।
ହଁ, ଚାରି ଆଜ୍ଞା।
ଯୋଉ ଯୁଗ ଆଇଲା ଚାରି ଜଡ଼ରେ ତୃତୀୟ ରଜନୀ ପାଲା, ଯୋଉ ଶ୍ଲୋକଟି ଗାଇବି, ଶ୍ଲୋକ ମାଧ୍ୟମରେ ଯୋଉ ଠାକୁର ଆସିବେ, ଏ ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟ ବାବୁମାନଙ୍କର, ଉଭୟ ପକ୍ଷ ସଙ୍ଗୀତାଚାର୍ଯ୍ୟଙ୍କର, ଦେଶର ଜାତିର ମଙ୍ଗଳ ବିଧାନ କରିବେ ପ୍ରଭୁ।
ହଁ, ଏ ଆସିବି। ହଁ, କର। ହଁ ହଁ, ଆଚ୍ଛା, ହଁ ହଁ, ସତ୍ୟନାରାୟଣ ଆଜ୍ଞା।
ବାବାରେ, ଯୋଉ ଶ୍ଲୋକଟି ଗାଇବି, ଶ୍ଲୋକ ମାଧ୍ୟମରେ ଠାକୁର ଆସିବେ ଚାରି, ଚନ୍ଦ୍ର ଆସିବେ ଚାରି, ଯୁଗ ଆସିବ ଚାରି।
ହଁ, ଚାରି ଠାକୁର, ଚାରି ଚାରି, ହଁ
ଯୋଉ ଠାକୁର ଆସିବେ ତାଙ୍କ ଉଦ୍ଦେଶ୍ୟରେ ଶେଷକୁ ଗୋଟେ ଧାଡ଼ି ବାଦ୍ୟ।
ହଁ, ଠିକ ଠିକ।
ହଉ ଦେଖିବା।
I ନବଚୈଲେ ପାଲା ଅଛି ଆଜ୍ଞା।
ଗେଡ଼ରେ ଗୀତ ଗୋବିନ୍ଦ କାବ୍ୟରେ ଶ୍ଲୋକ ଲେଖିଛନ୍ତି ଜୟଦେବ।
ହଁ ହଁ, ଜୟଦେବ କଣ ଲେଖିଲେ?
ଲେଖିଲେ ସତ୍ୟମ ଦତ୍ୟମ କୁଳାଦିନାଥ ମତଲେ ସୁଚନ୍ଦନା କେଶ ତ୍ରେତୟା ଦଶକନ୍ଦ କନ୍ଦର ହର ରାମା ବିରାମା କୃତେ ଗୋପାଳନ ପରିପାଳନ ବ୍ରଜ କୂଳେ ଭାରା ହରେ ଦ୍ୱାପ
ଏ ଆରେ
ଗୌରାଙ୍ଗ ପ୍ରିୟ କୀର୍ତ୍ତନ କଳି ଯୁଗେ କୃଷ୍ଣ ସତୀ।
ନନ୍ଦନା କୃଷ୍ଣ ସଚିନନ୍ଦନ।
ଆରେ ସଚିନନ୍ଦନ, ସଚିନନ୍ଦନ।
କଣ ସେଟା?
ଆଚ୍ଛା ଗେଡ଼, ତମର କାହିଁ ସବୁଦିନ ପାଲାରେ ବାଉଳା ହଉଛି?
ଆଜ୍ଞା। କାଇଁ ବାଉଳା ତ ହେଇନି।
କାହିଁ ଘିଅ ଅଧିକା ଖାଉଛ କି?
ଘିଅ ପ୍ରବଳ ଦଉନ୍ତି, ମାଛ ପ୍ରବଳ ଦଉନ୍ତି, କାଲି ମଟନ ହବ।
ଆଚ୍ଛା ଶ୍ଲୋକ ଅର୍ଥ କୁହା।
ଆଚ୍ଛା, ଠିକ ଅଛି।
କବି କହିଲେ ସତ୍ୟମ ଦତ୍ୟମ କୁଳାଦିନାଥ ମନ୍ଥନରେ, ସତ୍ୟ ଯୁଗରେ ପୁରାଣ ଶାସ୍ତ୍ର ମତ ଦିଅନ୍ତି ସମୁଦ୍ର ମନ୍ଥନ ହୋଇଥିଲା, ଅନେକ ପଦାର୍ଥ ବାହାରିଥିଲା, ପାରିଜାତ ପୁଷ୍ପ, ଐରାବତ ହସ୍ତି,
ସତ୍ୟ, ହଁ, ମଥନେ, ଆଚ୍ଛା, କଣ? ହଁ ହଁ, ହେଇଥିଲା, ହଁ, ବାହାରିଥିଲା
ବାହାରିଥିଲା, ବାହାରିଥିଲା, ବାହାରିଥିଲେ, ବାହାରିଥିଲେ, ବାହାରିଥିଲା।
ଉଚ୍ଚୈଶ୍ରବା ଅଶ୍ୱ, ଅର୍ଦ୍ଧଚନ୍ଦ୍ର, ମା ଲକ୍ଷ୍ମୀ, ବିଷ। ଆଚ୍ଛା ଗେଡ଼ରେ, ପୁରାଣ କହିଲେ ଅର୍ଦ୍ଧଚନ୍ଦ୍ର ସମୁଦ୍ର ବାହାରିଥିଲେ, ଠିକ ନା ଭୁଲ?
ଆଜ୍ଞା। ହଁ, ବେଶ ଠିକ।
ତାହେଲେ ସେ ଚନ୍ଦ୍ର କେଉଁଠାରେ ଅବସ୍ଥିତ?
ଉପରେ ଆକାଶରେ, ଆଉ ଉପରେ ଆକାଶରେ, ଶିବଙ୍କ ମସ୍ତକରେ,
କହିଲା ଉପରେ ନା ମୁଣ୍ଡରେ? ଆକାଶରେ ଅଛନ୍ତି। ଆଉ କୋଉଠି ଅଛନ୍ତି? ଏ ତାଳର କର୍ତ୍ତା କିଏ ସେ?
ଆମ ଗାଁ ଲକ୍ଷ୍ମୀଧର ସାର୍। କଣ ହେଲା?
ତମ ଗାଁ ଲକ୍ଷ୍ମୀଧର ସାର୍ ତାଳ ଉତ୍ପତ୍ତି କରିଛନ୍ତି?
କେତେ କେତେ ବାୟକ ଫିଟିଂ କରି ସାରିଲେଣି।
ଆରେ ସେ ସାର୍ କରିପାରିବେନି,
ଆଉ କଣ ଦିଅନ୍ତି?
ଶାସ୍ତ୍ର ମତ ଦିଅନ୍ତି। କହିଲା ଶୁଣବ୍ରତ କୌତୁକି ଥୟ କରି
କରି ମନା
ତାଳ ମନ୍ତ୍ର ବ୍ୟାକରଣ ଏଇ ଯେ
ଯେ ବିଧାନ
ଶିବ ଶକ୍ତିଙ୍କ ଠାରୁ ତାଳ ହୋଇଲା ଉତ୍ପତ୍ତି, ଆଜି ତାକୁ 10 ତାଳ ରହିଅଛି।
ହୋଇଲା ଉତ୍ପତ୍ତି ଖ୍ୟାତି
ଉପରେ କୈଳାସ ଶିବା ପୁଛନ୍ତି ତକାର ଶଙ୍କର ଚିତ୍ୱା ଲକାର ଶକ୍ତି ମୁଚ୍ୟ ଶିବ ଶକ୍ତି ସଭାଯୁକ୍ତମ ତାଳ ନାମ ବିଧି।
ଶଙ୍କର ଉଚ୍ଚତେ ତୁ ବିଧୀୟତେ। ତାଳ ନାମ ବିଧୀୟତେ।
ଏ ଆଉ ଛୋଟେଇ ଦେ।
କମିଲା ଆଜ୍ଞା।
ଆରେ ଗେଡ଼, ଟିକେ ବୁଝିବାକୁ ଚେଷ୍ଟା କର।
କଣ?
କବି କହିଲେ ଶିବ ଶକ୍ତି ସମା ଯୁକ୍ତମ ତାଳ ନାମ ଭି ଦିଅନ୍ତି।
ହଁ, ଯୁକ୍ତ ଭି ଆଏ ବୁଢା କହୁଛି ଏତେ।
ଏ ନାଇଁ, ଆଉ ଛୋଟେଇ ଦେ।
କୈଳାସ ପର୍ବତରେ ପ୍ରଭୁ ତାଣ୍ଡବ ନୃତ୍ୟ କରୁଛନ୍ତି।
କରୁଛନ୍ତି।
ଯେତେବେଳେ ଘରକୁ ଫେରିଲେ, ମା ପାର୍ବତୀ ଡାକିଲେ।
ହଁ। ଆଚ୍ଛା।
ମା ପାର୍ବତୀ ଡାକିଲେ ଶିବ କହିଲେ, ପାର୍ବତୀ, ତାଣ୍ଡବ ନୃତ୍ୟ କରି ଫେରିଲି, ମତେ କ୍ଷୁଧା ହଉଛି, ଭୋକ ହଉଛି,
ହଁ। ସ୍ୱାମୀ। ହଁ।
ଭୋକ ଲାଗିଲାଣି,
ଗଣ୍ଡେ ଖାଇବାକୁ ଦେଲ।
ରହିଥ, ଶୁଖୁଆ ଦିଟା ପୋଡ଼ି ଦଉଛି।
କଣ ଦେଲ ଦେଲ? ଏରା
ଶ୍ଲୋକ ଟିକେ ଗାଇବି ଶିବଙ୍କ ଉଦ୍ଦେଶ୍ୟରେ।
କଣ କହିଲେ? ଆଚ୍ଛା।
ଭାତ ନାହିଁ।
ନାହିଁ।
ଭାତ ନାହିଁ।
ପାର୍ବତୀ କହିଲେ।
ହଁ।
ଖାଇବା କଣ?
ଶିବ କହିଲେ, ମୁଁ ଖାଇବି ଯୋଡ଼ା।
ହଁ, ଭାତ
ମା କହୁଛନ୍ତି ଭାତ ନାହିଁ।
ଭାତ ନାହିଁ।
ନାହିଁ।
କବି ଲେଖିଲେ ଶ୍ଲୋକ, କହିଲେ, ଭାଲେ ସୁର ସତୀ ଜଟେ ସୁଗଂ
ହଁ।
ନା।
ତନୁ ଫଣୀନ୍ଦ୍ର ନୟନ ହୁତାସୁ ନାରୀ ସୁଦେହା ଗରଳେ ସୁକଣ୍ଠ ହିତାୟ ଦେବାୟ ଶିବ ନମା।
ଶିବ ନମାମି।
ଶିବ।
ଶିବ କହିଲେ, କୈଳାସ ପର୍ବତରୁ ଫେରିଲି, କ୍ଷୁଧା ଲାଗୁଛି, ଭୋକ ଲାଗୁଛି, ମା ଟିକେ ଖାଇବା ଗଣ୍ଡେ ଦିଅ।
ହଁ। ଫେରିଲି। ହଁ। ଲାଗୁଛି। ହଁ।
କଣ ଗଣ୍ଡେ ଖାଇବାକୁ ଦିଅ।
ଆଚ୍ଛା ଆଚ୍ଛା।
ପାର୍ବତୀ କହିଲେ, ଭାତ ନାହିଁ,
ଭାତ ନାହିଁ।
ନାଇଁ ବା, ଆସିବ
ତମେ ତ ଚାଉଳ ଆଣିନା, ଆସିବ କୁଆଡୁ?
ହଁ।
କୁଆଡୁ?
ଶ୍ଲୋକ କେମିତି ଅର୍ଥ ହବ?
ଆଚ୍ଛା।
ଭାଲେ ଶୁଭ୍ର ଶଶୀ ଜଟେ ସୁଗଙ୍ଗା,
ଗଙ୍ଗା
ଗଙ୍ଗା।
ଶିବଙ୍କ ମସ୍ତକରେ ଗଙ୍ଗା ଅଛନ୍ତି,
ଗଙ୍ଗା।
ହଁ।
ଅର୍ଦ୍ଧଚନ୍ଦ୍ର ଅଛନ୍ତି।
ହଁ,
ଅଛନ୍ତି।
ପ୍ରଥମ ଅକ୍ଷର କଣ ହେଲା?
ଭା।
ତନୁ ଫଣୀନ୍ଦ୍ର ନୟନ ଉତାସୁ, ଶିବଙ୍କ ବକ୍ଷରେ ଫଣୀ ଅର୍ଥାତ କଣ?
ହଁ। ହଁ।
ସର୍ପ ଅଛି।
ସାପ ସାପ ଅଛି।
ତନୁ ଫଣୀନ୍ଦ୍ର ନୟନ ଉତାସୁ।
ହଁ, ଭାତ ନା।
ଭାତ ନାରୀ ସୁଦେହା ଗରଳେ ସୁକଣ୍ଠ, ଶିବଙ୍କ ଅର୍ଦ୍ଧାଙ୍ଗିନୀ କିଏ ସେ?
ଇଏ ପାର୍ବତୀ।
ନାରୀ।
ହଁ।
ତୃତୀୟ ଅକ୍ଷର କଣ ଆଇଲା?
ଭାତ ନା।
କହିଲା ହିତାୟ ଦେବାୟ ଶିବ ନମା।
ଭାତ ନାହିଁ।
କିଏ କହିଲେ ଭାତ ନାହିଁ?
ସାର୍, ଆମର ଦିଲୁ ସାର୍। ଆଉ
ଏ
ପାର୍ବତୀ ମନା କଲେ ଭାତ ନାହିଁ, ଶିବ କହୁଛନ୍ତି ଭୋକ ହେଲାଣି,
ଓହୋ। ହଁ।
ଖାଇବାକୁ ଦିଅ।
କ୍ଷୁଧା ହେଲାଣି, ଗଣ୍ଡେ ଖାଇବାକୁ ଦିଅ।
ହଁ। ଖାଇବାକୁ ଦିଅ।
ତାହେଲେ ସତ୍ୟ ଯୁଗର ଠାକୁର କିଏ?
କିଏ
ନୃସିଂହନାଥ।
ଠିକ।
ହଁ।
ଆଉ କିଏ ସେ?
ଆଉ ଶିବ।
ଭାଗବତ କହିଲା, କହିଲା ଯୁଗକୁ ଯୁଗ ଏଇ,
କଣ କହିଲେ? ଏହି ମତେ ପରମାନନ୍ଦ ଏ ଜଗତେ ପରମା
ଆହା, ଯୁଗକୁ ଯୁଗ ଏଇ ମତେ ପରମାନନ୍ଦ ଏ ଜଗତେ।
ଜଗତେ।
ମଙ୍ଗଳମୟ ଶିବ, ଲୋକନାଥ କୁହନ୍ତୁ, ବିଶ୍ୱନାଥ କୁହନ୍ତୁ, ସୋମନାଥ କୁହନ୍ତୁ, କପିଳେଶ୍ୱର କୁହନ୍ତୁ, ସେ ହେଲେ ମଙ୍ଗଳମୟ ଶିବ।
ହଁ।
ସବୁ ତ ଶିବ ଆଉ।
ଚାରି ଯୁଗରେ ଅଛନ୍ତି। ଆଚ୍ଛା, ଯୁଗ ପୁଅ ଗେଡ଼ ଆସିଲା ସତ୍ୟ, ଠାକୁର ଆସିଲେ ମଙ୍ଗଳମୟ ଶିବ, ତାଙ୍କ ମସ୍ତକରେ ଆସିଲା ଅର୍ଦ୍ଧଚନ୍ଦ୍ର।
ହଁ। ଶିବ। ଚନ୍ଦ୍ର।
ଠିକ ନା ଭୁଲ?
ହଁ, ଠିକ ଠିକ।
ଆଚ୍ଛା, ପରବର୍ତ୍ତୀ ଯୁଗଟି?
ସତ୍ୟ ତ୍ରେତୟା ତ୍ରେତୟା।
ଆଚ୍ଛା ବାବାରେ, ମୋ ବାପା ମାନେ ପୁରାଣ ପ୍ରେମୀ ଦର୍ଶକ ମାନେ ବସୁଛନ୍ତି, ଯୁବକ ଭାଇ ମାନେ ଅଛନ୍ତି, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀ ମାନେ ଆସ୍ତେ ଆସ୍ତେ ଆସୁଛନ୍ତି।
ଆଜ୍ଞା। ହଁ ହଁ। ବାସ୍। ହଁ ହଁ।
ଗୋଟେ ପୁରାଣ କଥା ପଚାରିବି।
ପଚାର ପଚାର।
ହଁ, ଆଗକୁ ଆଗୁଆ।
ହଁ, କହୁନା, ମୁଁ ଏଠି
ଜନକ ଋଷି ପଣ କରିଛନ୍ତି, ଯିଏ ଶିବ ଧନୁ ଭଗ୍ନ କରିବ।
କରିବ।
ଆଜି ହଉଛି କଣ କିଲୋ ରାମ?
ଆଜି ରାମନବମୀ।
ହଁ, ଜାଣିଛି।
ହଁ, ଠିକ।
ଆଉ ଯିଏ ଶିବ ଧନୁ ଭଗ୍ନ କରିବ, ଜନକ ତନୟା ସୀତାଙ୍କୁ ସେଇ ବିବାହ କରିବ।
କରିବ। ହଁ, କରିବ।
ବିବାହ କରିବ।
ଇଏ ତ୍ରେତୟା ଯୁଗ ରାମାୟଣ କଥା।
ହଁ ହଁ।
ଆଚ୍ଛା, ତ୍ରେତୟା ଯୁଗରେ ଶିବ ଧନୁ କିଏ ଭାଙ୍ଗିଥିଲେ ଗେଡ଼?
ଯୁଗରେ ରାବଣ।
ଆଇଲା କିଛି ଜାଣୁନି।
କଣ ରାବଣ ନୁହଁ, ରାବଣ।
ଷୋଳ କିଏ ଗାଇବି?
ଆଉ କଣ ଗାଉନାହାନ୍ତି?
କବି କହିଲେ ଲଜ୍ଜା କୀର୍ତ୍ତି ଜନକ ତନୟା।
ତନୟା।
ଜନକ ଋଷିଙ୍କର କେତେଟା ଝିଅ?
ଜନକର ତିନିଟା।
କେମିତି ଜାଣିଲ?
ଲଜ୍ଜା କୀର୍ତ୍ତି ଜନକ ତନୟା ତିନି।
ହଁ, ଶ୍ଲୋକଟେ ମନେ ପଡେ।
ହଁ, କହୁନାହାନ୍ତି।
କହିଲା ଟଙ୍କାର ଘର ନାଦ ଟଳ ମୁଖିଳ କମ୍ପମାନ ସୁରେନ୍ଦ୍ର ଟାଣ କୋଦଣ୍ଡ ଭଗ୍ନ ଦଶରଥ ତନୟ ଶୋଭିତ ଭୂମିପାଳ ଭଗ୍ନ ଭୂପାଳ ରଥଗତ ସେତମ ଖଣ୍ଡ ଖଣ୍ଡ ଚଖଣ୍ଡ ଦେବାନୁ ହର୍ଷଯୁକ୍ତମ ଜୟ ଜୟ ସଦନମ ଧନ୍ୟ ଧନ୍ୟ ଶ୍ରୀରାମ।
ଧନ୍ୟ ଧନ୍ୟ ଶ୍ରୀରାମ।
ଶ୍ରୀରାମ।
ହଁ, ଲଜ୍ଜା କୀର୍ତ୍ତି ଜନକ ତନୟା।
ଆଜ୍ଞା। ହଁ ହଁ।
ଅନେକ ରାଜା ବରଣ ହେଇଛନ୍ତି, ଶିବଧନୁ ଭାଙ୍ଗି ପାରିଲେନି,
ଛନ୍ତି। ନା।
ନାଇଁ ନାଇଁ,
ଲଜ୍ଜା ହେଇ ଚାଲିଗଲେ।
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 କୀର୍ତ୍ତି ରଖିଲେ କିଏ?
କିଏ?
ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର।
ଚନ୍ଦ୍ର ରାମ।
କବି କହିଲେ, ଭାଇ ଭାଇ ଶ୍ରୀ ଚୈତନ୍ୟ ନିତାଇ ଶ୍ରୀ ସୀତାପତି।
କଣ? ନିତାଇ। ସୀତାପତି।
ସୀତାଙ୍କ ପତି କିଏ?
ରାମ।
ଦଶରଥ ତନୟ ଦାଶରଥୀ।
ଦାଶରଥୀ।
କିଏ ସେ?
ସେଇ ରାମ।
ଭାଇ ଭାଇ ଶ୍ରୀ ଚୈତନ୍ୟ ନିତାଇ,
ଭାଇ।
ଭାଇ
ଦୁଟି ଭାଇ ଦୁଟି ଭାଇ ଦୁଟି ଭାଇ।
ଗୋଟିଏ ଭାଇ।
ଯୁଗ ଗଲା କେତେ?
ସତ୍ୟ ଦୁଇ ଗଲା।
ଠାକୁର ଗଲା କେତେ?
ଦୁଇ।
ଚନ୍ଦ୍ର ଗଲା ଦୁଇ।
ହଁ।
ପରବର୍ତ୍ତୀ ଯୁଗଟି ଆଚ୍ଛା ଗେଡ଼ରେ ଯେତେବେଳେ ଦେବକୀ ଆଉ ବସୁଦେବ କୃଷ୍ଣ ବନ୍ଦିଶାଳାରେ ଥିଲେ,
ଦ୍ୱାପର ଯୁଗ। ଆଜ୍ଞା। ହଁ। ବେ। ଥିଲେ।
ଥିଲେ।
ବସୁଦେବଙ୍କ ଔରସରୁ ଦେବକୀଙ୍କ ଗର୍ଭରୁ କିଏ ଜନ୍ମ ନେଇଥିଲେ?
ସରୁ। ହଁ। କଷ୍ଟ।
କୃଷ୍ଣ କୃଷ୍ଣ କୃଷ୍ଣ।
ହଁ, ବୁଢା ଯାହା କହିଲା ଠିକ, ସେଇ ସେଇ ସେଇ।
ପୁଅ ଶ୍ଲୋକ ଟିକେ ଗାଇବି।
କଣ କହୁନା?
ଲେଖିଲେ କସ୍ତୁରୀ ତିଳକମ ଲାଟ ବଟଳେ ବକ୍ଷ ସ୍ଥଳେ କସ୍ତୁ
ଏ ତୁ
ନାସାଗ୍ରେ ଗତମତି କଙ୍କର ତଳେ ବେଣୁ କରେ କଂ
କରେ କଙ୍କଣ।
ସର୍ବାଙ୍ଗ ହରିଚନ୍ଦନ ସୁଲଳିତ କଣ୍ଠେ ମୁକ୍ତା
ମୁକ୍ତାବଳୀ।
ଗୋପ ସ୍ତ୍ରୀ ପରିବେଷ୍ଟିତ ମିଜତେ ଶ୍ରୀ ଗୋପାଳ।
ପାଳ ଚୂଡ଼ାମଣି।
ଦ୍ୱାପର ଯୁଗର ଠାକୁର ଗୋପାଳ ଚୂଡ଼ାମଣି ଭଗବାନ କୃଷ୍ଣ।
କୃଷ୍ଣ।
ଚନ୍ଦ୍ର ଯୁଗ ଆସିଲା ତିନି, ଠାକୁର ଆସିଲେ ତିନି, ଚନ୍ଦ୍ର ଆସିଲା ତିନି।
ତିନି। ତିନି।
ତିନି।
ତିନି।
କଳୌ ତଦ ହରି କୀର୍ତ୍ତନ।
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 ହରି ନାମେ କି ରସ ଅଛି?
ପାନଖିଆ ଲୋକ ସିନା ଜାଣେ।
ପାନ କଲା ଲୋକ ସିନା ଜାଣିଛି।
ହଁ।
ପାନ ଖିଆ ନା ଭଙ୍ଗା ଖିଆ?
ନା, ପାନଖିଆ।
ପାନ କଲା ଲୋକ ସିନା ଜାଣୁଛି।
ପାନ କଲା।
ହରିନାମ ସୁମର ସୁଖଧାମ ଜଗତ ମେ ଜୀବନ ଦୋ ଦିନ।
ଦୋ ଦିନିକା।
ଏ ଜୀବନ ହେଲା ଦି ଦିନ କୁଣିଆ।
କଣିଆ।
ମହାନ୍ତି ପାଟଣାରେ ପାଲା ଗାଉଛେ, ମୃଦଙ୍ଗ ବାଦନ କରୁଛେ, ଗୋଟାଏ ପାଦ ଆଗକୁ ଗଲେ କଣ ହବ
ହଁ। ଠିକ।
ଏ ବାପା, ସେ କଥା କହିବ କିଏ?
କହିବୁ?
ନା, କେହି କହିବି।
ସେ ସବୁ ବିଭୁର ଇଚ୍ଛା।
ଆଚ୍ଛା।
କଳତଦ ହରି କୀର୍ତ୍ତନ।
କୀର୍ତ୍ତନ।
ହଁ।
କଳିଯୁଗରେ ମହାମନ୍ତ୍ର ପ୍ରଚାର କରିଥିଲେ କିଏ?
ହଁ।
ସେ ପ୍ରଭୁ ଚୈତନ୍ୟ।
କିଏ?
ଚୈତନ୍ୟ।
କହିଲା ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ
କୃଷ୍ଣ
ହରେ ହରେ ରାମ ରାମ ହରେ ହରେ।
ହରେ ରାମ ହରେ ରାମ ରାମ ରାମ। ଏ ନାମକୁ ପ୍ରଚାର ପ୍ରସାର କରିଥିଲେ ପ୍ରଭୁ ଚୈତନ୍ୟ,
ହଁ।
ଚୈତନ୍ୟ।
ଯୋଉ ନାମକୁ ଗାଇ ଆମେ ମୁକ୍ତି ପାଉଛେ, ସେ ହେଲେ ଗୌରଚନ୍ଦ୍ର।
ପାଉଛେ। ହଁ।
ଯୁଗ ଆସିଲା ଚାରି, ଠାକୁର ଆସିଲେ ଚାରି, ଚନ୍ଦ୍ର ଆସିଲା ଚାରି,
ଚାରି। ଚାରି। ଚାରି।
ଆଜ୍ଞା, ଠିକ ଅଛି, ବାଦ୍ୟ ଉଦ୍ଧାର କର।
ପରେ ଖଣ୍ଡିଏ ବାଦ୍ୟ ବଜେଇବା। ଖଣ୍ଡିଏ ବାଦ୍ୟ, ଶ୍ଲୋକ ବାଦ୍ୟ ବାଜିଲା 3 ଦିନ ହେଲା, ଆଜି ତାଳ ଉପରେ ବାଜିବ।
ବାଦ୍ୟ କଣ? ଆଚ୍ଛା। ଆଚ୍ଛା ଆଚ୍ଛା, ତାଳ
ଆଗ ତାଳକୁ ନେଇକି ବାଦ୍ୟ। ଆଚ୍ଛା, କୀର୍ତ୍ତନ ଆଗ ନା ପାଲା ଆଗ କହିଲୁ?
ନାୟକ ପାଲା।
ଆଗ ପାଲା ଆଉ।
ପାଲା।
ହଁ।
ଆଉ କଣ, ଆମ ବାପା ହେରିକା ପାଲା କରୁଥିଲେ ଆଗ।
ହଁ, ତୋ ବୋପା କରୁଥିଲା।
ଆଉ କଣ?
ଆଗ କୀର୍ତ୍ତନ ତାପରେ ପାଲା।
ତମେ ଦେଖିବା କେମିତି।
ପାଲା।
କହିଲା ପ୍ରଣୟନ ଆଦି ଗାତଞ୍ଚ ଉଦ୍ୟମ ମେଳ କମ୍ଭ ଲଗାନ ଦିଗ
ଚାର ଭବେ ତାର
ତାର
କଟତାଳ ତବଂ ଚୌତାଳ ଆଳାପନ ମାଳବ ପଦସ୍ଥାଳ ଗାୟନ ତାଳ ମାନ ଲୟ ସୂତ୍ର ଶୁଣାଣି ଘୋଟ।
ତଦନ୍ତ ଏ ପଞ୍ଚ ପଦଚାପନ ମାନସ ଜମାନକ ଘଟ ପଞ୍ଚାଳି ବିଧି।
କବି କହିଲେ ସଂକୀର୍ତ୍ତନ କାହିଁ କହିଲେନି ପାଲା ବିଧିୟତେ?
ବିଧି ଅଛି। ନାଇଁ, ପଦ ଛିଡ଼ିଲାନି।
ଆଗ ପାଲା ନା ଆଗ ସଂକୀର୍ତ୍ତନ?
ଭାଇ, ଆଗ ପାଲା।
ସଂକୀର୍ତ୍ତନ।
ଆଗ ହେଲା ସଂକୀର୍ତ୍ତନ, ତାପରେ ପାଲା।
ସଂକୀର୍ତ୍ତନ। ଆଚ୍ଛା, ଦେଖିବା।
ପ୍ରଥମ ତାଳ ସାରା ଭାରତ ବର୍ଷରେ ତାଳ ଗୋଟାଏ,
ହଁ।
ହଁ, ହଉ।
କିନ୍ତୁ ବାଦ୍ୟ ବିଭିନ୍ନ ପ୍ରକାର।
ଆଚ୍ଛା।
ପହପଟ ତାଳରେ ବିଭିନ୍ନ ପ୍ରକାର ବାଦ୍ୟ, ଏକ ତାଳରେ ବିଭିନ୍ନ ପ୍ରକାର ବାଦ୍ୟ, ଗେଡ଼ରେ
ଅଛି। ବାଦ୍ୟ ଅଛି।
ହଁ।
ଖଣ୍ଡ ରଗଡ଼ ବାଦ୍ୟ ବାଜିବ।
ବାଜୁ ବାଜୁ।
ହେଲା ତାଳ ପଞ୍ଚତାଳ।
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 ଗୋଟା ହେଲା ନବ ପଞ୍ଚତାଳ, ଆଉ ଗୋଟା ହେଲା ଖାଲି ପଞ୍ଚତାଳ।
ହଁ।
ଖାଲି ପଞ୍ଚତାଳ।
ହଁ, କେତେ ତାଳ ଅଛି କିଓ?
ଦେଖେ, 1 2 3 4 5, 1 2 3 4 5, 1 2 3 4 5।
ପାଞ୍ଚ। ତିନି ଚାରି ପାଞ୍ଚ। ତିନି ଚାରି ପାଞ୍ଚ।
ଗୀତ, ତା ସାଙ୍ଗରେ ବାଦ୍ୟ, ତା ସାଙ୍ଗରେ ନୃତ୍ୟ,
ହଁ, ବାଦ୍ୟ ନୃତ୍ୟ।
ହଉ।
ଆକୁ କହନ୍ତି ସଙ୍ଗୀତ।
ସଙ୍ଗୀତ।
ଆଚ୍ଛା, ଗୀତ ବୋଲିବାକୁ ସମୟ ନାହିଁ, ବାଦ୍ୟଟା ବଜେଇବି।
ନା, ବାଦ୍ୟ ବଜାଅ।
କହିବ ତା କେ ଥିନି ତା ତା ଥିନ୍ଦା। ଏଇଟା ହେଲା ପଞ୍ଚତାଳ ସମ ବାଦ୍ୟ।
ଆଚ୍ଛା, ଦେଖିବା।
ଦେଖି ଗାଡ଼ିକା, ମୁଁ ଯୋଉଟା ଡାକିବି, ଏ ମୃଦଙ୍ଗ ଡାକିବ, ଗୋଟେ ଆଚରଣ ଆଉ ଗୋଟେ ଉଚ୍ଚାରଣ।
ଆଚ୍ଛା। ହଁ। ହଁ ହଁ ହଁ। ଆଚ୍ଛା। ହଁ ହଁ।
ହଁ, ଉଚ୍ଚାରଣ କିଏ କରିବ?
ଉଚ୍ଚାରଣ ମୃଦଙ୍ଗ।
ବାସ, ଆଚରଣ ବାୟକଙ୍କର।
ବାସ୍ ବାସ୍। ବାୟକ।
କହିବ ତା ଥିନି ତା କେ ତା ଥିନ୍ଦା।
ଥିନ୍ଦା। ହଁ।
ଏଟା ପଞ୍ଚତାଳ।
ହଁ, କହୁନି।
କଣ କହୁଛି?
କହୁଛି ଚାଖ ଚିନି ଚାଖ ଚା ଛିନ୍ଦା।
ହେ ୟା, ମୁଁ ବାଡ଼େଇ ବାଡ଼ି ବେଦ ଚିନି କହିବ ତା କେ ଥିନି ତା କୋ ତା ଥିନ୍ଦା।
ହଁ, ଯାହା କହୁଛି ନା। ହଁ, ଥିନ୍ଦା। ହଁ ହଁ ହଁ, ଠିକ ଠିକ।
ଏଇଟା ତିଆଇ ହବ, ଡବଲ ହବ।
ତିଆଇ ହବ, ଡବଲ ହବ, ମାନେ ଦୌଡ଼ି ଦୌଡ଼ି।
ଡବଲକୁ କହନ୍ତି ତିଆଇ, ତବଲା କୋର୍ସର କହନ୍ତି ତିଆଇ।
ହଁ।
ତାକୁ ଦିନା ଦିଜା ଦିଜା, ତାକୁ ଦିନା ଦିଜା।
ଯା ଯା। ହଁ, କହୁଛି ଦିଜା ଦିଜା।
ଦିଜା ନା ପାଞ୍ଚଟା, ସେଇଟା ଦିଜା।
ଦିଜା ହଉ। ହଁ ହଁ। ଦିଜା। ଦିଜା।
କହିବ ଦେ ଦିନା ଦିଜା ଦିନା।
ଦା। ହଁ।
କହିବ ଝା ତିନ୍ଦା କିଟା ଦେ ଦେ।
ଦା ଧେ। ହଁ ହଁ।
ହଁ,
ନାଇଁ, ଏଇଟା ହଉନି।
କଣ କହୁଛି?
କହୁଛି ଝା ଧିନ୍ଦା ଖିଟା ଦେ ଦେ।
ଦେବେ କଣ ଆଳୁ ନା ପିଆଜ?
ଯା ଯା କହୁଛି ନା ମୁଁ ହଉନି ଧେ।
ଆଉ ସେଇଟା ଧେ ଧେ। ଦେଖେ,
ଦେ ଦେ।
ଦିନ ଦର ଗୋଟେ ଦେଇ ୟା ତା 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 ସାରେ ତାରେ କାମ।
ଆ ତା ତା ତା। ହଁ। ତା ତା ତା। ତା ତା ତା। ତା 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 ତା।
ଏ ଟା ଟା ନୁହଁ, ସେଇଟା ତାତା କହୁଛି। ଟା ଟା ଗେଡ଼ରେ ସାର୍ ଆସିଗଲେ।
ଆଜ୍ଞା।